Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ଓ ସମାନୁପାତ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି ସିକ୍ସଥରୁ 10th କ୍ଲାସ୍ର କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ସହ ହେବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠି ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ ସିକ୍ସରୁ 10th କ୍ଲାସ୍ର ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର କିଛି ଗଣିତରେ ଡାଉଟ୍ ରହିଲା, ନବମ କ୍ଲାସ୍ର କିଛି ଗଣିତରେ ଡାଉଟ୍ ହେଲା, ତ ନାଇନ୍ଥ କ୍ଲାସ୍କୁ ଯିବ ପିଲାମାନେ। ଏଇ କ୍ଲାସ୍ର ଦେଖିବ, କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ତୁମେମାନେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଏପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ନାଇନ୍ଥ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି। First number, A by B equal to 3/4, B by C equal to କେତେ ହେଇଛି ବା B is to 3, C equal କ'ଣ ହେଇଛି? 5 is to 6, 6 is to D equal କ'ଣ ଦେଲା? 11 is to 9 ଦେଲା। ତ ଆମକୁ କ'ଣ କରିଛି? ଏ is two D ପଚାରିଛି। ତ ଆମେ ଜାଣିଥିଲେ A by B equal to B by C equal to ଯଦି ସି ବାଇ ଡି ହୁଏ, ସରି ପିଲାମାନେ, ଏ ବାଇ ବି, ତ ଆମେ ଏମିତି କରୁଥିଲେ ନା, A into B into A into B into C by କ'ଣ ହେବ ପିଲାମାନେ? B into C into D। ଦେଖ, ଏଥିରେ ମିଶୁନି, ମାତ୍ର ଆମେ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ? ଏସବୁ ଗୁଣନ କରିଦିଅ। ଏ ଇଣ୍ଟୁ ବି ଇଣ୍ଟୁ ଉପରେ ଯାହା ଅଛି ଗୁଣନ କର, ତଳେ ଯାହା ଅଛି ଗୁଣନ କରିଦିଅ। କେତେ ଆସିବ ଦେଖ। ଏ କେତେ ଅଛି? 3 into 5 into 11 by କ'ଣ କରିବ ପିଲାମାନେ? ଏଇ ସବୁ ଗୁଡ଼ାକୁ ଗୁଣନ କରିଦେବ। 3/4। ଦେଖ, ଏମିତି ଗୁଣନ କରିଦେବା ନାହିଁ। ଏହା ଦେଖ ମାନେ ଏମିତି ଗୁଣନ କର। ଗୁଣନ କଲେ ଦେଖ କ'ଣ ହେଉଛି। ଦେଖ, ବି ବାଇ ସି କଟି ଯାଉଛି, ସି କୁ ସି କଟି ଯାଉଛି, ଆଉ କ'ଣ ହେଲା? ଏ ବାଇ ଡି ହିଁ ରହୁଛି ନା ନାହିଁ? ତାହେଲେ ଆମର ଏ ବାଇ ଡି ରେସିଓ ଆସିବ ନା ନାହିଁ? ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ସବୁ ଯାକ ଗୁଣନ କରିବାକୁ ପଡ଼ିବ। A by B, B by C, C by D ଦେଇଛି। ଆମେ ଏଇ ସବୁ ଯାକ ଯଦି ଗୁଣନ କରିବା, ତାହେଲେ ଦେଖ ପିଲାମାନେ, ଏଇ ସବୁ ଜାଗାରେ କଟି ଯାଉଛି। କ'ଣ ରହୁଛି? ଏ ବାଇ ଡି ରହୁଛି ନା ନାହିଁ? ତାହେଲେ ଦେଖ, ଏଇ ସବୁ ଜାଗାରେ କ'ଣ ଥିଲା? ଏ ବାଇ ବି କ'ଣ ଦେଇଥିଲା? 3/4। ବି ବାଇ ସି କ'ଣ ଦେଇଥିଲା? 5/6। ସି ବାଇ ଡି କ'ଣ ଥିଲା? 11/9 ଦେଇଥିଲା। ଏବେ ଦେଖ, କ'ଣ କଟାକଟି ହେଉଛି କି? ଦେଖ, ଏଇସବୁ ଯଦି ଆମେ ଗୁଣନ କରି କଟାକଟି କରିବା, ତାହେଲେ ଆମର କ'ଣ ଆସୁଛି? ଏ ବାଇ ଡି ହିଁ ଆସୁଛି। ତାହେଲେ ଆମକୁ ଏ ବାଇ ଡି ରେସିଓ ପଚାରିଛି ନା ନାହିଁ? ତାହେଲେ କଟାକଟି କରିଦିଅ, କ'ଣ ଆସୁଛି ଦେଖ। 3 1 3, 3 ଦୁଣେ 6। ଆଉ କିଛି କଟୁଛି କି ପିଲାମାନେ? ଆଉ କିଛି କଟୁନି। ତ କ'ଣ ହେବ? 11 ପଞ୍ଚା କେତେ? 55 ବାଇ କେତେ ପିଲାମାନେ? 4 ଦୁଗୁଣେ 8, 8 9 କେତେ? 72 ନା ନାହିଁ? ତାହେଲେ କ'ଣ ଆସିବ? 55 ବାଇ 72। କେତେ ଆସିବ ପିଲାମାନେ? 55:72। ବୁଝିଲା? ଆମକୁ ଏ is two D ପଚାରିଥିଲା, ତ ଆମେ ତିନିଟା ଯାକ ଗୁଣନ କରିଦେଲେ। ତ ବି କୁ ବି କଟିଗଲା, ସି କୁ ସି କଟିଗଲା, ଆଉ ରହିଗଲା କ'ଣ ପିଲାମାନେ? ଏ ବାଇ ଡି ରହିଗଲା। ତ ଏଇ ତିନି ଯାକ ଗୁଣନ କରିଦିଅ, ଯାହା ଆନ୍ସର ଆସିବ କ'ଣ ହେବ ସିଏ? ଏ is two D. ସେମିତି ଦେଖ, A by B, B by C, C by D equal କେତେ ପିଲାମାନେ ହେଇଛି? 2/5। ତାହେଲେ ଏ ବାଇ ଡି ଇକ୍ୱାଲ୍ କ'ଣ ହେବ? ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି। ତ ସବୁ ଗୁଡ଼ା କେତେ? 3, 2 by 2 by 5, 2 by 5 ଦେଲେ ନା? 2 by 5, 2 by 5, 2 by 5 equal ସବୁ ଯାକ କ'ଣ ହେବ? 2/5 ହିଁ ପକେଇବା। ବି କୁ ବି କଟିଗଲା, ସି କୁ ସି କଟିଗଲା, ତାହେଲେ ଏ ବାଇ ଡି ରହିଲା। ଏ ବାଇ ଡି ଇକ୍ୱାଲ୍ କେତେ ଆସିବ? 2 ଦୁଗୁଣେ 4, ଦୁଗୁଣେ 8 ବାଇ କେତେ ପିଲାମାନେ? 5 ପଞ୍ଚ 25, 25 ପଞ୍ଚ କେତେ ହେବ? 125। ବୁଝିଲା? ଦେଲା ପି ବାଇ କ୍ୟୁ ସମାନୁପାତିକା ସହିତ Q by R, R by S ସହିତ। ତାହେଲେ ଦେଖୁଛି ପି ବାଇ ଆର୍ ର ଅନୁପାତ କ'ଣ ହେବ ପିଲାମାନେ? ପି is two ଆର୍। ଦେଖ ପିଲାମାନେ, ଏହା ଆମର କ'ଣ ହେବ? କ୍ୟୁ ବାଇ ଏସ୍ ହେବ ନା ନାହିଁ? ଏକାନ୍ତର ପ୍ରକ୍ରିୟା ଦେଇଛି। ଦେଖ ପିଲାମାନେ, ଏ ବାଇ ଯଦି ଆମର B equal to C by D ହୁଏ, ତାହେଲେ ଆମେ କ'ଣ କରୁଥିଲେ? ଏ ବାଇ ସି ଇକ୍ୱାଲ୍ ଟୁ ଯଦି ବି ବାଇ ଡି ଲେଖେ, ଏହାକୁ କ'ଣ କୁହାଯାଇଥିଲା ପିଲାମାନେ? ଏକାନ୍ତର ପ୍ରକ୍ରିୟା କହୁଥିଲା। ସେହିପରି ଦେଇଛି ନା ନାହିଁ? ପି ବାଇ କ୍ୟୁ ଥିଲା, ଆର୍ ବାଇ ଏସ୍ ଥିଲା, ଏମିତି ଥିଲା ନାହିଁ? ପି ବାଇ କ୍ୟୁ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଆର୍ ବାଇ ଏସ୍। ତ ପି ବାଇ ଆର୍, ଆର୍ ଲବ ଏଇ ହରକୁ ଆସିଛି, ଆର୍ ହର କ'ଣ କରିବ? ଏଇ ଲବକୁ ଆସିବ। ତାହେଲେ କ'ଣ ହେବ ପିଲାମାନେ? କ୍ୟୁ is two S ହେବ। ତା ଦେଖ, ଦେଲା କ'ଣ?
ଏ ଅନୁପାତ ବି ଇକ୍ୱାଲ୍ 2/3 ହେଲେ 4a plus b 3a plus 4 2a ଅନୁପାତ 2a plus 3b। ତାହେଲେ ଏ ଜାଗାରେ ଭ୍ୟାଲ୍ୟୁ ପକାଅ, ତାହେଲେ କ'ଣ ଆସିବ? 4 ଇଣ୍ଟୁ 2, ତାପରେ କ'ଣ ପିଲାମାନେ? 4 ଇଣ୍ଟୁ 2 ପ୍ଲସ୍ କ'ଣ ପିଲାମାନେ? 3। ବି ଜାଗାରେ 3 ପଡ଼ିଲା। ତାହେଲେ a into 2 into a ମାନେ କେତେ? 2 ପ୍ଲସ୍ 3 ଇଣ୍ଟୁ ବି ମାନେ କେତେ? 3। ତାହେଲେ ଦେଖ ପିଲାମାନେ, କ'ଣ ଆସିଲା? 8 ପ୍ଲସ୍ 8 ପ୍ଲସ୍ 3 କେତେ ହେବ? 11 ହେବ ନା ନାହିଁ? 11 ବାଇ କେତେ? 2, 2 ଦୁଣେ 4, 3 ତିରିକି 9, 4 3 କେତେ? 11। ତାହେଲେ କ'ଣ ଆସିଗଲା ପିଲାମାନେ? 11/13। ତାହେଲେ ଦେଖ, x 2x equal to 3y equal to 4z ଦେଇଛି। ତାହେଲେ x is to y is to z କେତେ ଆସିବ ପିଲାମାନେ? ଯଦି ଏହା ଇକ୍ୱାଲ୍ ଦେଇଛି, ତାହେଲେ ଆମେ ଏମିତି ଲେଖିପାରିବା ନାହିଁ, 2x by 3y ଲେଖିପାରିବା ନାହିଁ। ଏହା ଯଦି ଆ ସହିତ ଇକ୍ୱାଲ୍ ଯଦି ଏମିତି, ତାହେଲେ ଲସାଗୁ ବାହାର କରିଦିଅ ପିଲାମାନେ। 2, 3 ଆଉ 4ର ଲସାଗୁ ବାହାର କଲେ କେତେ ଆସିବ ଦେଖ। 2, 3, 4 ଲସାଗୁ ବାହାର କଲେ 2 1 2, 3କୁ 3 ହେଲା, 2 ଦୁଗୁଣେ 4, ତାହେଲେ କ'ଣ ହେବ? 2 ତିରିକି 6, 6 ଦୁଗୁଣେ କେତେ ହେଲା? 12 ଆସିଲା। ତ ଏଇ ପାର୍ଟରେ ଆମର କେତେ ଗୁଣନ କଲେ ପିଲାମାନେ 12 ଆସିବ? 6 ଗୁଣନ କଲେ। ସବୁ ଜାଗାକୁ 12 କରିବା ପାଇଁ ଚେଷ୍ଟା କରିବ। ତ କେତେ ଗୁଣନ କଲେ 12 ଆସିବ? 6 ଗୁଣନ କଲେ 12 ଆସିବ ନା ନାହିଁ? ତ ଏକ୍ସର କ'ଣ ହେବ? 2x ହେବ ପିଲାମାନେ। ଏକ୍ସର କ'ଣ ଆସିବ? 2। X is to y is to z ଦେଲା ନାହିଁ? ତାହେଲେ ଏକ୍ସ କେତେ ଆସିବ? 6, ସରି, 6 ଆସିବ। 2ରେ କେତେ ଗୁଣନ କଲେ 12 ଆସିବ? 6 ନା ନାହିଁ? ତ 6 ଆସିବ। 3ରେ କେତେ ଗୁଣନ କଲେ ପିଲାମାନେ 12 ଆସିବ? 4। ତ 3 ଚଉକ 12 ହେଲେ କେତେ ହେବ? ଏଥିରେ ଆସିବ 4 is to ଆସିବ। ଏଥିରେ କେତେ ଗୁଣନ କଲେ 12 ଆସିବ ପିଲାମାନେ? 4ରେ 3, ତ 3 ଆସିବ। ତ ଆମମାନଙ୍କର ଅନୁପାତ କେତେ ହେବ ପିଲାମାନେ? 4 6 is to 4 is to କେତେ ହେବ? 3। ଏସବୁ ଜାଗାର ଅନୁପାତ ବାହାର କରିବା, ସରି, ଲସାଗୁ ବାହାର କରିବା, ସମାନ କରିବା ପାଇଁ ଚେଷ୍ଟା କରିବା। ସମାନ କଲେ କ'ଣ ଆସୁଛି? 6ରେ କେତେ ଗୁଣନ କଲେ 12? 6ରେ 2, 2ରେ କେତେ ଗୁଣନ? 6, 3ରେ 4, 4ରେ 3। ତ 6 is to 4 is to କ'ଣ ହେବ? 3 ହେବ। X is to y equal 2/5 ହେଲେ y is to z equal 3/4 ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ପଚାରିଛି। ଦେଖ ପିଲାମାନେ, ଇଏ ମଧ୍ୟାନୁପାତି ହେଇଗଲା, କ୍ରମିକ ଅନୁପାତରେ ଅଛନ୍ତି ନାହିଁ? ମାନେ କ'ଣ ଏଇ ଦେଖ, ଏଇ ୱାଇଟା ଦୁଇଟା ଜାଗାରେ ଅଛି। ତାହେଲେ ସେ କ'ଣ କଲା? Y x is to y is to z ପଚାରିଛି। ତାହେଲେ ଦେଖ ପିଲାମାନେ, କ'ଣ କରିବ? ଏଇ ମିଡିଲ୍ ପାର୍ଟଟାକୁ ଇକ୍ୱାଲ୍ କରିବା ପାଇଁ ଚେଷ୍ଟା କରିବ। ଦେଖ, ଏଥିରେ 3, ଏଥିରେ 5 ଅଛି, ଏଥିରେ 3 ଅଛି। ତ ଇକ୍ୱାଲ୍ କଲେ କ'ଣ ହେଇଯିବ ପିଲାମାନେ? କ୍ରମିକ ସମାନୁପାତି ହେଇଯିବେ। କ୍ରମିକ ମାନେ ଏ ବି ସି ତିନୋଟି ସଂଖ୍ୟା କ'ଣ ରହିବ ଏମିତି। କ୍ରମିକ ସମାନୁପାତି ମାନେ କ'ଣ ପିଲାମାନେ? A by B equal to B by C। ତାହେଲେ ଦେଖ, ଏଥିରେ ଅଛି ଆମର ୱାଇଟା ସେମ୍ ସେମ୍ ଅଛି। ତ ଏ ୱାଇରେ ଦେଖ, ଏଥିରେ 5 ଅଛି, ଏଥିରେ 3 ଅଛି। ତାହେଲେ ଆମେ ଲସାଗୁ କାଢ଼ିବା, ସମାନ କରିବା। 3 ଆଉ 5ର ଲସାଗୁ କିଛି ବାହାରିବନି, 3 5 ଗୁଣନ ହିଁ କରିବାକୁ ପଡ଼ିବ। ତ ଗୁଣନ କଲେ କ'ଣ ଆସିବ? 3 ପଞ୍ଚା କେତେ ହେବ ପିଲାମାନେ? 15 ହେବ। ଯଦି 15 ହେଲା, ତାହେଲେ ଏଥିରେ କେତେ ଗୁଣନ କଲେ 15 ଆସିବ? 3। ତ 2ରେ ହେଲେ କେତେ ଗୁଣନ କରିବ? ଏଇ 2 ଆଉ 5ରେ କେତେ ଗୁଣନ କରିବ ପିଲାମାନେ? 3 ଇଣ୍ଟୁ 3 ଗୁଣନ କରିବ। ତାହେଲେ କ'ଣ ଆସିବ? 2 ତିରିକି 6 ବାଇ କେତେ ଆସିବ? 15 ଆସିବ। ଏଇ ପାର୍ଟରେ କେତେ ଗୁଣନ କରିବ? 3/4 ଥିଲା, 5/5 ଗୁଣନ କଲେ 15 ଆସିବ ନାହିଁ? ତ କେତେ ଗୁଣନ କଲେ? 3/5ରେ, 3/4, 5/5, ତ କେତେ ହେବ? 15/20 ଆସିବ। ଦେଖ, ଏଇ ଦୁଇଟା ପାର୍ଟ ସମାନ ସମାନ ହେଇଗଲା ନାହିଁ? ତ ବି ୱାଇଟା ମଝିଟା ସମାନ ସମାନ ହେଇଗଲା, ଏହା କ୍ରମିକ ସମାନୁପାତି ହେଇଗଲେ। ତାହେଲେ ଏ ଆଉ ସି କ'ଣ ହେଇଗଲେ ବା ଏକ୍ସ ଆଉ ଜେଡ୍ କ'ଣ ହେଇଗଲେ? ଏକ୍ସ ଆଉ ଜେଡ୍ କେତେ ଆସିଗଲା ପିଲାମାନେ? 60 is to କେତେ ଆସିଗଲେ? 20 ଆସିଗଲା ନାହିଁ? ଏମାନେ କ୍ରମିକ ସମାନୁପାତିରେ ଅନୁପାତରେ ରହିଲେ କେତେ ହେବ? 6 ଅନୁପାତ 15 ଅନୁପାତ କେତେ? 20। ବୁଝିଲା ନାହିଁ ପିଲାମାନେ? ଦେଖ, ଏଇ ଦୁଇଟା ଆମର ସେମ୍ ସେମ୍ ଥିଲା, ସେଥିପାଇଁ ଆମେ ଏଇ ମିଡ଼ିଲ୍ ପାର୍ଟକୁ କ'ଣ କଲେ? ଇକ୍ୱାଲ୍ କରିବା ପାଇଁ ଫାଷ୍ଟ ଦେଖିଲେ। ତ ଇକ୍ୱାଲ୍ କରିବାକୁ ଏଥିରେ 5 ଅଛି, 5 ଥିଲା, ଏଥିରେ 3 ଥିଲା। ତ 5 ଆଉ 3ର ଲସାଗୁ ବାହାର କରିବ, ଇକ୍ୱାଲ୍ କରିବା ପାଇଁ ଚେଷ୍ଟା କରିବ। ଇକ୍ୱାଲ୍ କଲେ କେତେ ଆସିଲା? 15 ଆସିଲା। ତାହେଲେ କେତେରେ ଗୁଣନ କଲେ 15 ଆସିବ? ଏଇ ଏକ୍ସ ବାଇ ୱାଇକୁ କେତେରେ ଗୁଣନ କଲେ 15 ଆସିବ? 3/3। ତ 16/15 ହେଇଗଲା। ତାପରେ ଏଥିରେ 3/4 କେତେ ଗୁଣନ କଲେ 15 ଆସିବ? 3ରେ 5/5ରେ 15/20 ଆସିଗଲା। ତାହେଲେ ଆଉ ଗୋଟେ କ'ଣ ହେଲା? କ୍ରମିକ ସମାନୁପାତି। ଏମାନଙ୍କର ରେସିଓ କ'ଣ ହେବ ପିଲାମାନେ? 6:15:20। ତା ଦେଖ, ତାହେଲେ କ'ଣ ଦେଲା? ସମାନୁପାତ ଦେଇଦେଇଛି। 3 by k plus 2 equal to କ'ଣ ଦେଲା ପିଲାମାନେ? 5 by k plus 4 ଦେଲା। ତ ବର୍ଜ୍ୟ ଗୁଣନ କରିଦିଅ, ତ କେତେ ହେବ? 5k ଏଇକୁ ଏଇ 5କୁ ଏଇ ପୁରାରେ ଗୁଣନ କଲେ କେତେ? 5 into k 5k, 5 into 2 କେତେ ପିଲାମାନେ? 10। 3 into k 3k ଆଉ 3 ଇଣ୍ଟୁ 4 କେତେ? 12। ତ ସବୁ କେ ଗୁଡ଼ାକ ଗୋଟିଏ ସାଇଡ଼୍ କରିଦିଅ। 5k minus 3k equal to number ଗୋଟିଏ ସାଇଡ଼୍ କରିଦିଅ, 12 ମାଇନସ୍ 10। ତାହେଲେ କେତେ ଆସୁଛି ପିଲାମାନେ? 2k equal to କେତେ ଆସୁଛି? 2 ଆସୁଛି। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 2/2। ତ କେତେ ଆସିବ ପିଲାମାନେ? 1।
କେ ର ଭ୍ୟାଲୁ କେତେ ଆସିଗଲା? 1। ବଜ୍ରଗୁଣନ କରିଲେ କେ ର ଭ୍ୟାଲୁ ବାହାର କଲେ। ତାପରେ ଦେଖ ପିଲାମାନେ, କ'ଣ କହିଲା? ଏ ବି ସି ଡି ସମାନୁପାତି ହେଲେ ସମସ୍ତ ରାଶି ଏକ ଜାତୀୟ ହେବେ। ନାଇଁ ପିଲାମାନେ, କ୍ରମିକ ସମାନୁପାତି ହେଲେ ହିଁ ସେମାନେ କ'ଣ ଥିବେ? ଗୋଟିଏ ଜାତିରେ ଥିବେ, ଗୋଟିଏ ଜାତୀୟ ହେବେ। ସମାନୁପାତି ହେଲେ କେବେ ବି ଗୋଟିଏ ଜାତି ହେବେ ନାହିଁ। ତାହେଲେ କ'ଣ ଅଛି? ଭୁଲ ଅଛି। ଏ ବି ସି ଡି ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ଦେଖ ପିଲାମାନେ, ଯଦି ଆମର କ୍ରମିକ ସମାନୁପାତି ହେଉଥିବ ତାହେଲେ ସେମାନେ ସମାନୁପାତି ହେବେ। ସମାନୁପାତି ହେଲେ କେବେ ବି କ୍ରମିକ ସମାନୁପାତି ହେବେ ନାହିଁ। ଦେଖ, ଏବେ 2/3 ଆଉ କ'ଣ ପିଲାମାନେ 4/6, ଏମାନେ କ୍ରମିକ ସମାନୁପାତି ନାହିଁ, ସମାନୁପାତି ନା ନାହିଁ? 2/3 ଅଛି, ୟାକୁ କଟ କଲେ 2/3 ଆସିବ। ତାହେଲେ ଏହା ଗୋଟେ କ'ଣ ହେଇଗଲା? ସମାନୁପାତି ହେଇଗଲା। ଏମାନେ କ୍ରମିକ ସମାନୁପାତିରେ ଅଛନ୍ତି କି? କ୍ରମିକ ସମାନୁପାତିରେ ଏମାନେ ଏମିତି ଥିବ ନା ନାହିଁ? A by B, B by C, C by D ଏମିତି ଥିବ। ଏଇ ଯେଉଁ ମିଡ଼ିଲ୍ ପାର୍ଟ ଯାକ କ'ଣ ହେଉଥିବ? ଏଇ ପାର୍ଟ ଦ୍ୱିତୀୟ ତୃତୀୟ ପଦଟି କ'ଣ ହେଉଥିବେ? ସମାନ ହେଉଥିବେ। ସେମିତି ତୃତୀୟ ଆଉ ସେ ଚତୁର୍ଥ ଆଉ ପଞ୍ଚମ ପଦଟି କ'ଣ ହେଉଥିବେ? ସମାନୁପାତି ହେଉଥିବେ, ସରି ସେମ୍ ହେଉଥିବେ। ସେ ଆଉ କ'ଣ କୁହାଯାଏ? କ୍ରମିକ ସମାନୁପାତି କୁହାଯାଏ। ଦେଖ, ଏଇ ପାର୍ଟଟି ଇକ୍ୱାଲ୍ ଅଛନ୍ତି କି ଏବେ? ନାହାନ୍ତି। ଯଦି ପିଲାମାନେ କ୍ରମିକ ସମାନୁପାତି ହେବେ ତାହେଲେ ସେମାନେ କ'ଣ ହେଇପାରିବେ? ସମାନୁପାତି ହେଇପାରିବେ। ଏମିତି ହେଇପାରିବ ନାହିଁ। ତାହେଲେ ଏହା ବି କ'ଣ ଅଛି? ଭୁଲ ଅଛି। କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ଅଟେ, ଏହା ଠିକ୍ ଅଟେ ପିଲାମାନେ। କ୍ରମିକ ସମାନୁପାତିରେ ସବୁ ଗୁଡ଼ାକ କ'ଣ ଗୋଟିଏ ଜାତିର, ଆଉ ସମାନୁପାତିରେ ସବୁ ଗୁଡ଼ାକ କ'ଣ ଅଲଗା ଅଲଗା, ଗୋଟିଏ ଜାତିର ହେବେ ନାହିଁ। ନେକ୍ସଟ ଦେଖ ଦେଲା ଚାରୋଟି କ୍ରମିକ ସମାନୁପାତି ହେଲେ, ତାହେଲେ ମୁଁ କେଉଁ ଫର୍ମାଟ୍ କହିଥିଲି? ଏହା ହେଉଛି ଚାରୋଟି କ୍ରମିକ ସମାନୁପାତି, ଏ ବି ସି ଆଉ ଡି। ଏତେ ଚାରିଟା ଅଛି ନା ନାଇଁ ପଦ? ଚାରିଟି ପଦ ଅଛି, ମାତ୍ର ସେମାନେ କ'ଣ ଅଛନ୍ତି? ଚାରିଟି ପଦ ନାହିଁ, ଛଅଟି ପଦ ଅଛି, ମାତ୍ର ସେମାନେ କ'ଣ ଅଛନ୍ତି? ଚାରୋଟି ରାଶି ଅଛି, ଏ ବି ଆଉ ସି ଆଉ ଡି ରାଶି ଅଛି ନା ନାହିଁ? ଏମାନେ ସମାନ କ୍ରମିକ ସମାନୁପାତ ଦେଲା। ତାହେଲେ ଆମେ କିପରି ଲେଖିବା? A by B equal to B by C equal to C by D। ଏହା ହେଉଛି କ୍ରମିକ ସମାନୁପାତି। ଏଇ ଯେଉଁ ଲାଷ୍ଟ ପାର୍ଟ ଗୁଡ଼ା କ'ଣ ହେଉଥିବ? ଏଇ ପାର୍ଟ ଗୁଡ଼ା କ'ଣ ହେଉଥିବ? ମିଶୁଥିବ। ତାହେଲେ ସେ କ'ଣ କହିଛି ପିଲାମାନେ? ପ୍ରଥମ ଆଉ ଚତୁର୍ଥର ଅନୁପାତ। ଦେଖ ପିଲାମାନେ, ମୁଁ ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି। ଦେଖ, ଏଥିରେ ଲେଖିଦେଉଛି 16, ସରି ପିଲାମାନେ, 64 ଆଉ ବାଇ 32, ସେମିତି 32 ବାଇ 16, ଆଉ ପିଲାମାନେ 16 ବାଇ କ'ଣ ପିଲାମାନେ 8। ବୁଝିଲେ କି ନାହିଁ ପିଲାମାନେ? ଏଇ ପାର୍ଟି ଦେଖ, ଏହା ମୁଁ ନେଇଗଲି ଏବେ 16 ବାଇ 32। ଏଥିରେ ହେଲା ଏଇ ସବୁ ଏକ୍ଜାମ୍ପଲ୍ରେ ଆମେ ଏବେ ଏଇ ସବୁ ଯାକ ପ୍ରୁଭ୍ କରିବା ପିଲାମାନେ। ଦେଖ, A sorry A by B, ଏହା ବି ବାଇ ଏହା କ'ଣ ସି ହେବ, ସେମିତି ସି ବାଇ ଡି ହେବ ନା ନାହିଁ? ତ ମିଶୁଛି ନା ନାହିଁ? 32କୁ 32, ତାହେଲେ କ'ଣ ବି ବାଇ ସି ଆସିବ। ଏଇ ଫର୍ମାଟ୍ରେ ଆମେ ଲେଖିଦେଲେ ନାହିଁ? 64 ବାଇ 32, 32 ବାଇ 16, 16 ବାଇ କ'ଣ ଲେଖିଲେ 8। ଏଇ ଫର୍ମାଟ୍ରେ ହିଁ ଲେଖିଲେ ନାହିଁ? ଏ ବାଇ ବି, ଏ ଅଛି 64, ବି ଅଛି କେତେ 32, ପୁଣି ବି ଆସିଲା 32, ସି ଆସିଲା କେତେ ହେଲା 16, ସି ଆସିଲା ପୁଣି 16, ଡି ଆସିଲା କେତେ 18। ଦେଖ, ଏହା ଗୋଟିଏ କ'ଣ ଅଛନ୍ତି? କ୍ରମିକ ସମାନୁପାତିରେ ଅଛନ୍ତି। ଯଦି ଆମେ କଟେଇବା ତାହେଲେ 32 ଏକେ 32, 32 ଦୁଗୁଣେ କ'ଣ 16 ହେଇଯାଉଛି, 16 ଏକେ 16, 16 ଦୁଗୁଣେ 32 ହେଇଯାଉଛି, 8 ଏକେ 8, 8 ଦୁଗୁଣେ 16। ସବୁର ଅନୁପାତ କ'ଣ ଅଛି? 2:1 ଆସିବ ନା ନାହିଁ? 2 ବାଇ 1, 2 ବାଇ 1, 2 ବାଇ 1। ତାହେଲେ ଦେଖ, ଏଇ ଏକ୍ଜାମ୍ ଏଇ ପାର୍ଟକୁ ନେଇ ଆମେ ଏଇ ଏକ୍ଜାମ୍ ସରି ଏଇ ପାର୍ଟଟି ଆମେ ପ୍ରୁଭ୍ କରିବା। ଚାରୋଟି କ୍ରମିକ ସମାନୁପାତି ହେଲେ ପ୍ରଥମ ଆଉ ଚତୁର୍ଥ, ପ୍ରଥମ କ'ଣ ଅଛି ବୋଲେ 64, ଚତୁର୍ଥ କ'ଣ ଅଛି 8। ତ 64 ବାଇ 8 କ'ଣ କହିଛି ପିଲାମାନେ? ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ ହେବ। ଦ୍ୱିତୀୟ ତୃତୀୟ କ'ଣ ଅଛି ପିଲାମାନେ? ଦ୍ୱିତୀୟ ରାଶି କ'ଣ ଅଛି 32, ତୃତୀୟ ରାଶିଟି କ'ଣ ଅଛି ପିଲାମାନେ 16। ତ କ'ଣ କହିଛି? 32 ଆଉ 16ର କ'ଣ କହିଛି ପିଲାମାନେ? ଘନାନୁପାତ ସହ ସମାନ ହେବ। ଏମାନଙ୍କର ଅନୁପାତ ମାନେ ଏଇର ଏହା କ'ଣ ହେବ? ଆର ଘନ ହେବ। କାହାର? ଏଇ ପାର୍ଟର। ତ କଟିଲେ କ'ଣ 16 ଏକେ 16, 16 ଦୁଗୁଣେ 32, 8 ଏକେ 8, 8 ଅଷ୍ଟା 64। ଦେଖ ପିଲାମାନେ, କ'ଣ ଆସୁଛି? 1 ବାଇ 8, 8 ବାଇ 1 ଆସୁନି? ତାହେଲେ 1 ବାଇ 2ର ଘନ 8 ବାଇ 1 ନା ନାହିଁ ପିଲାମାନେ? ସରି ସରି ସରି, ମୁଁ ଉଲ୍ଟା ଲେଖିଦେଲି ନା। ହଁ, 2 ବାଇ 1ର ଘନ କ'ଣ ଆସିବ? 8 ବାଇ 1 ଆସିବ ନା ନାହିଁ? 2 ଇଣ୍ଟୁ 2 ଇଣ୍ଟୁ ଘନ ମାନେ କ'ଣ ପିଲାମାନେ? 3 ଥର ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 2 ଇଣ୍ଟୁ 2, ତ ଦୁଗୁଣେ 4, 4 ଦୁଗୁଣେ 8, 1 ଯେଥିରେ ଗୁଣ କଲେ 8, 1 ହିଁ ଆସିବ। ତ 8 ବାଇ 1 ଆସିଲା ନା ନାହିଁ? ସେ କ'ଣ କହିଥିଲା? ପ୍ରଥମ ଚତୁର୍ଥର ଅନୁପାତ କେତେ ଆସିଥିଲା ପିଲାମାନେ? 8 ବାଇ 1। ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ଦ୍ୱିତୀୟ ତୃତୀୟ କେତେ ଆସିଲା? 2 ବାଇ 1। ଏହାର ଇଏ ଘନ ହେଉଛି ନା ନାହିଁ ପିଲାମାନେ? ହେଉଛି। ତାହେଲେ ଏହା କ'ଣ ହେବ? ଠିକ୍ ହେବ। ବୁଝିଲା ନାହିଁ ପିଲାମାନେ? 1 2 ବାଇ 1ର ଘନ କ'ଣ ହେବ? 8 ବାଇ 1। ତ ଆସିଲା ନା ନାହିଁ? ଇଏ ଆର ଘନାନୁପାତି ହେଲା ନା ନାହିଁ? ପ୍ରଥମ ଚତୁର୍ଥ ଦ୍ୱିତୀୟ ତୃତୀୟର କ'ଣ ହେଲେ? ଘନାନୁପାତ ସହିତ ସମାନ ହେଲେ। କିନ୍ତୁ ଦେଖ, ତିନୋଟି ରାଶି କ୍ରମିକ ସମାନୁପାତି ହେଲେ, ତିନୋଟି ଦେଲେ ପିଲାମାନେ ଏଇ ତିନୋଟିକୁ ନେଇଯାଅ, A by B equal to B by C। ତିନୋଟି ରାଶି ଅଛନ୍ତି, ଏହା କ'ଣ ହେଇଗଲେ? କ୍ରମିକ ସମାନୁପାତିରେ ଅଛନ୍ତି। ତାହେଲେ ପ୍ରଥମ ଆଉ କ'ଣ କହିଛି? ତୃତୀୟର ଅନୁପାତ। ପ୍ରଥମ ତୃତୀୟ ମାନେ କ'ଣ ପିଲାମାନେ? ଏ ଆଉ ସି। ଏ କ'ଣ ଅଛି ଏଠାରେ? 64। ସି କ'ଣ ଅଛି ପିଲାମାନେ? 16। ତାହେଲେ କ'ଣ ହେବ ପିଲାମାନେ? 64 ବାଇ 16ର ଅନୁପାତ କ'ଣ କହିଛି? ଦ୍ୱିତୀୟ ଆଉ ତୃତୀୟର ବର୍ଗାନୁପାତ ସହିତ ସମାନ ହେବେ। ଦ୍ୱିତୀୟ କ'ଣ ପିଲାମାନେ? ବି। ଆଉ ତୃତୀୟ ମାନେ କ'ଣ? ସି। ତ ବି ଆଉ ସି କ'ଣ ଅଛନ୍ତି? 32 ବାଇ 16। 32 ବାଇ 16 କଟାକଟି କର। 16 କେ 16, 16 ଚଉକୁ 64। 32 16 କଟିଲେ 16 କେ 16, 16 ଦୁଗୁଣେ 32। ସେ କ'ଣ କହିଲା? ଏହାର ଅନୁପାତ କ'ଣ କହିଛି? ଏହାର କେତେ ହେବ? ବର୍ଗାନୁପାତ। ଇଏ ଆର କ'ଣ କହିଛି? ବର୍ଗାନୁପାତ ହେବ। ତ ପ୍ରଥମ ତୃତୀୟର ଅନୁପାତ କେତେ ଆସିଗଲା ପିଲାମାନେ? 4 ବାଇ 1 ଆସିଗଲା। ଦ୍ୱିତୀୟ ତୃତୀୟ କେତେ ଆସିଲା? 2 ବାଇ 1 ଆସିଲା। ତ ଦ୍ୱିତୀୟ ତୃତୀୟର ବର୍ଗ ଇଏ ହେଉଛି ନା ନାହିଁ? 2 ବାଇ 1କୁ ଯଦି ଆମେ ସ୍କୋୟାର କରିବା ତ 4 ବାଇ 1 ଆସୁଛି ନା ନାହିଁ ପିଲାମାନେ? ଆସୁଛି। ତାହେଲେ ଇଏ କ'ଣ ହେଲା? ପ୍ରଥମ ତୃତୀୟ କ'ଣ ହେଲେ? ଦ୍ୱିତୀୟ ତୃତୀୟରେ କ'ଣ ହେଲେ ପିଲାମାନେ? ବର୍ଗ ହେଇଗଲେ ନା ନାହିଁ? ହେଇଗଲେ। ନେକ୍ସଟ ଦେଖିବା ଚାଲ କ'ଣ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଚାରୋଟି କ୍ରମିକ ସମାନୁପାତି ହେଲେ ପ୍ରଥମ ତୃତୀୟ, ଚାରୋଟି କ୍ରମିକ ସମାନୁପାତି ଆମେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ? 64 ବାଇ କ'ଣ ପିଲାମାନେ? 32। 32 ବାଇ କ'ଣ ନେଇଥିଲେ? 16। 16 ବାଇ 8 ନେଇଥିଲେ। ଯଦି ଆମେ କଟେଇବା ତାହେଲେ 2 ବାଇ 1, 2 ବାଇ 2 ବାଇ 1 ଆସିବ ନା ନାହିଁ? ତାହେଲେ ଆମେ କ୍ରମିକରେ ବି ଅଛନ୍ତି, ଏଇ ଫର୍ମାଟ୍ରେ ଅଛନ୍ତି ନା ନାହିଁ ପିଲାମାନେ? A by B equal to B by C equal କେଉଁ ଫର୍ମାଟ୍? ସି ବାଇ ଡି। ଏହା ହେଉଛି କ'ଣ ପିଲାମାନେ? କ୍ରମିକ ସମାନୁପାତି। ଏଇ ଫର୍ମାଟ୍ରେ ଅଛନ୍ତି ଚାରୋଟି ରାଶି। ସେ କ'ଣ କହିଲା? ପ୍ରଥମ ଦ୍ୱିତୀୟର ଅନୁପାତ, ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ, ପ୍ରଥମ ଆଉ ତୃତୀୟ, ପ୍ରଥମ ଆଉ ଦ୍ୱିତୀୟ କ'ଣ ଅଛି? 64 ବାଇ 32। ତା କ'ଣ? ପ୍ରଥମ ଆଉ ତୃତୀୟ, ପ୍ରଥମ କ'ଣ ମାନେ 64, ତୃତୀୟ ମାନେ କ'ଣ ପିଲା? 16। ଏମାନଙ୍କର ଅନୁପାତ ଦେଖ, 32 ଏକେ 32, 32 ଦୁଗୁଣେ 64, 16 ଏକେ 16, 16 ଚଉକୁ 64। ଦେଖ ପିଲାମାନେ, ଇଏ କ'ଣ କହିଛି? ପ୍ରଥମ ଆଉ ଦ୍ୱିତୀୟ ଏହାର ଅନୁପାତ ପ୍ରଥମ ଆଉ ତୃତୀୟର ବର୍ଗ ଅନୁପାତ। ଦେଖ ପିଲା, ପ୍ରଥମ ଆଉ ତୃତୀୟର ଅନୁପାତ କ'ଣ ଆସିଗଲା? 4 ବାଇ 1 ଆସିଗଲା। ଯଦି ଆମେ ଏହାର ବର୍ଗ ବାହାର କରିବା 2 ବାଇ 1 ଆସିବ ନା ନାହିଁ? ତ 2 ବାଇ 1 କାହାର ଆସିଛି? ପ୍ରଥମ ଆଉ ଦ୍ୱିତୀୟରେ ଆସିଛି ନା ନାହିଁ? ତ ଆସିଗଲା ନା ନାହିଁ? ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ଏହାର କ'ଣ ହେବେ? ବର୍ଗ ଅନୁପାତ ହେବେ। ଏହାର ଯଦି ଆମେ ବର୍ଗ ବାହାର କରିବା ତାହେଲେ କ'ଣ ଉପବର୍ଗ ଅନୁପାତ, ସରି ପିଲାମାନେ, ଉପବର୍ଗାନୁପାତ ମାନେ କ'ଣ କରିବ? ବର୍ଗମୂଳ ବାହାର କରିବ। ଉପବର୍ଗାନୁପାତ ମାନେ କ'ଣ ପିଲାମାନେ? ବର୍ଗମୂଳ। ଯଦି ଆମେ ଏଇ ପ୍ରଥମ ଆଉ ତୃତୀୟ ଯଦି ଆମେ ଉପବର୍ଗ ବାହାର କରିବା ତାହେଲେ କ'ଣ ଆସୁଛି? ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ଆସୁଛି ନା ନାହିଁ? ପ୍ରଥମ ଦ୍ୱିତୀୟ କେତେ ଆସିଥିଲା? 2:1। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଦେଲା? ଏ ବି ସି କ୍ରମିକ ସମାନୁପାତି ହେଲେ, କ୍ରମିକ ମାନେ କ'ଣ ପିଲାମାନେ? A by B equal to ଆମର କ'ଣ ହେଉଥିବ? ବି ବାଇ ସି ହେଉଥିବ। ତାହେଲେ କ'ଣ କହିଛି? ଏ ପ୍ଲସ୍ ବି, ତାହେଲେ କ'ଣ ପିଲାମାନେ? ବି ସ୍କୋୟାର ଇକ୍ୱାଲ୍ କ'ଣ ଆସୁଥିବ? ଏ ଇଣ୍ଟୁ ସି ଆସୁଥିବ। ତାହେଲେ ଦେଖ ପିଲାମାନେ, ଏଥିରେ କ'ଣ ଅଛି? ଏ ବାଇ ବି କ'ଣ ଅଛି? ଏ ପ୍ଲସ୍ 2, B by A by B, B ମାନେ କ'ଣ? ଏଥିରେ ଏ ହେଉଛି ଏ ପ୍ଲସ୍ 2, ବି ହେଉଛି ବି ପ୍ଲସ୍ 2, ସି ହେଉଛି କ'ଣ? C plus 2। ତାହେଲେ A plus 2 by B plus 2 equal କ'ଣ ହେବ? B plus 2 by C plus 2 ହେବ ନା? ଚେକ୍ କରିବା ପାଇଁ କହିଛି। ଦେଖ ପିଲାମାନେ, ଏ ପ୍ଲସ୍ 2 ମାନେ କ'ଣ? ଏଇ ଦୁଇଟାର ସ୍କୋୟାର ନା ନାହିଁ? ବି ପ୍ଲସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେବେ ବି ଆମର ଏ ପ୍ଲସ୍ 2 ସି ପ୍ଲସ୍ 2ର ସମାନ ହେବ କି ପିଲାମାନେ? ଏଥିରେ ବି ଅଛି, ଏଥିରେ ଏ ସି ଅଛି।